ଭୁବନେଶ୍ୱରରେ ଗାଡ଼ି ଚଲାଇବାକୁ ଭାରି ଭୟ ଲାଗୁଛି ରେ ଭାଇ, କାହିଁକିନା ଆଖି ସାମ୍ନାରେ ଆକ୍ସିଡେଣ୍ଟ ଗୁଡ଼ା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ରାତି 12ଟାରେ ଯାଇଥିଲି ପଟିଆ ଡେଲିଭରି କରିବା ପାଇଁ, ଯାହାର ଡିଷ୍ଟାନ୍ସ ମୋତେ ଥିଲା 20 କିଲୋମିଟର ଯିବା ଆଉ 20 କିଲୋମିଟର ଆସିବା, ମାନେ 40 କିଲୋମିଟର, 35-40 କିଲୋମିଟର ସମଥିଙ୍ଗ ହେବ। ଆଉ ଏବେ ବର୍ତ୍ତମାନ ସକାଳୁ ମୁଁ ପୁରା ଗାଧୁଆ ପାଧୁଆ କରି ପୁରା ମସ୍ତ ରେଡ଼ି ହେଇଯାଇଛି ଆଉ ଆହାର କେନ୍ଦ୍ରକୁ ଯାଇଥିଲି ଆହାର ଖାଇବା ପାଇଁ। ଆଉ ମୋ ସାଥିରେ ବି ଆହାର ଖାଇବାକୁ ଯାଇଥିଲେ ଆମର ମିସ୍ ସନ୍ତୋଷ ନନା ଆଉ ଆମର ଯୋଗୀ ବି ପଳେଇ ଆସିଛି। ଆପଣମାନେ ଆମ ଗାଁ ପିଲା ତ ସମସ୍ତେ ଯୋଗୀ ବି ଚିହ୍ନିଥିବେ। ଯୋଗୀ ବି ମୋ ସହିତ କାମ କରିବ। ଆଉ ଭିଡ଼ିଓ ବନେଇବା ଭିତରେ ଭାଇ ମୋର ଫାଷ୍ଟ ଅର୍ଡ଼ର 48 ଟଙ୍କାରେ ବି ଗୋଟେ ପଳେଇ ଆସିଛି। ତ ଲେଟ୍ କରିବାନି, ଏମାନେ ଦୁଇ ଜଣ ଯାକ ଥିବେ ବୋଧେ। ମୁଁ ଯାଉଛି, ଯିବି ହେରି, କାହିଁକିନା ମୋର ଅର୍ଡ଼ର ପଳେଇ ଆସିଛି।
ଯାଅ।
ତ ମୋତେ ଅର୍ଡ଼ରକୁ ପିକଅପ୍ କରି ପୁଣି ଡେଲିଭରି କରିବାର ଅଛି। ତ ଚାଲ, ଗାଡ଼ି ବି ତିନିଟା ଗାଡ଼ିରେ ଥୁଆ ହେଇଛି, ମୋ ଗାଡ଼ିଟା ଟିକେ ବ୍ୟାଗ୍ ଲାଗି ଥୁଆ ହେଇଛି। ତ ଡେରି କରିବାନି, ଚାଲ ଶୀଘ୍ର ଶୀଘ୍ର ପାର୍ସଲକୁ ପିକଅପ୍ କରିବା। ତ ଭାଇ, ଏବେର ସମୟ ହେଉଛି 4ଟା 20 ଆଉ ମୁଁ ବର୍ତ୍ତମାନ ଅଛି ଆମର ବର୍ତ୍ତମାନ ଏଜି ଛକ ପାଖରେ। ଆଉ ଏଠି ଗୋଟେ ପେଟ୍ରୋଲ ଲାଇନ୍ ଅଛି, ଏଇଠି ମୁଁ ଠିଆ ହେଇଛି, କାହିଁକିନା ମୋର ଏବେ ଆଉ କିଛି ଅର୍ଡ଼ର ବି ସେମିତି ନାହିଁ, ସେଥିପାଇଁ ମୁଁ ଠିଆ ହେଇଛି। ଆଉ ଏବେ ସୁଦ୍ଧା ମୁଁ 8ଟା ଖଣ୍ଡେ ପାର୍ସଲ ଡେଲିଭରି କରିପାରିଛି ଆଉ 200 ଟଙ୍କା ସମଥିଙ୍ଗ ବର୍ତ୍ତମାନ ହେଇଛି। ତ ଦେଖାଯାଉ ରାତି ଭିତରେ ଆଜି କେତେ ଟଙ୍କା ହେଉଛି କ'ଣ ନାହିଁ। ଆଉ ଭାଇ, ଜୋମାଟୋରେ କାମ କରିକି ଏମିତି ହେବ ବୋଲି ମୁଁ ଜାଣିନଥିଲି। ଏମିତି ବୋଲେ କ'ଣ କିଛି ଅସୁବିଧା ହେଇନି, କିନ୍ତୁ ଆଜି ଯେଉଁ ତକ ଅର୍ଡ଼ର ମୋତେ ମିଳିଛି, କିଛି ବି ହାଇ ଆମାଉଣ୍ଟ ନାହିଁ ଭାଇ। ସବୁ 20 ଟଙ୍କା, 25 ଟଙ୍କା ଆଉ 30 ଟଙ୍କା ଭିତରେ। ବହୁତ ହାଇ ଆମାଉଣ୍ଟ ମିଳିନି। ଯେଉଁଟା ମିଳୁଥିଲା 50 ଟଙ୍କା, 60 ଟଙ୍କା, 70 ଟଙ୍କା, ଏଗୁଡ଼ା ଯେଉଁ ମିଳେ, ସେଗୁଡ଼ା କିଛି ମିଳିନି। ସବୁ ଲୋ ପ୍ରାଇସ୍ରେ ଆଜି ମିଳିଛି। ତ ଦେଖିବା ରାତିରେ ଆଜି କେତେ ଟଙ୍କା ଇନକମ୍ ହେଉଛି ଆଉ କେମିତି ହାଇ ଅର୍ଡ଼ର ରହୁଛି ନା ରହୁନି। ଆଉ ଭାଇ, ଭୁବନେଶ୍ୱରରେ ଗାଡ଼ି ଚଲାଇବାକୁ ଭାରି ଭୟ ଲାଗୁଛି ରେ ଭାଇ, କାହିଁକିନା ଆଖି ସାମ୍ନାରେ ଆକ୍ସିଡେଣ୍ଟ ଗୁଡ଼ା ହେଉଛି, ବୁଝିପାରୁଛ ନା ନାଇଁ? ତ ଆଖି ସାମ୍ନାରେ ଆକ୍ସିଡେଣ୍ଟ ଗୁଡ଼ା ହେଉଛି, ତ କ'ଣ କରିବା? ଚାଲ, ଭାଗ୍ୟରେ ଯାହା ଥିବ ସେଇଆ ହେବ। ଏବେ ଗୋଟେ କେକ୍ ଗୋଟେ ଧରିକି ଯାଉଛି ଦେବା ପାଇଁ ଆଦେଶ ଏନକ୍ଲେଭ୍। ଆଉ ଭାଇ, ସେଇ କେକ୍ ଗୁଡ଼ାକୁ ଦେଇ ସାରିଲା ପରେ ଆଉ ଗୋଟେ ଅର୍ଡ଼ର ବି ପଳେଇ ଆସିଛି। ୱାଓ, ମାନେ ଗୋଟେ କେକ୍ ପାଇଁ ଯିବାକୁ ପଡ଼ିବ ମୋତେ। ଆଉ ମୁଁ ତ ସେଇ ଲିଫ୍ଟରେ ଅଛି। ତ ଚାଲ, ସେଇ ଅର୍ଡ଼ରଟାକୁ ପିକଅପ୍ କରି ଡେଲିଭରି ମାରିବା। ଆଉ ଏବେର ସମୟ ହେଲାଣି 8:30। ମୁଁ ଆଉ ଗୋଟେ ଆସୁଛି ଲିଫ୍ଟରେ। ଆଉ ଏବେ ମୁଁ ପଳେଇ ଆସିଛି ଆଉ ଗୋଟେ ନେକ୍ସଟ ଅର୍ଡ଼ର ନେବା ପାଇଁ। ଆଉ ଏଇ ଭିଡ଼ିଓରେ ଆପଣ ମାନେ ଏଇ କ୍ଲିପ୍ଟା ଯେଉଁ ଦେଖୁଛନ୍ତି, ଏଇଟା ନେକ୍ସଟ ଡେର କ୍ଲିପ୍, କାହିଁକିନା ମୁଁ ଯେଉଁ ପୂର୍ବ କ୍ଲିପ୍ଟା ଆପଣମାନେ ଦେଖିଲେ, ସେଇଦିନ ଭିଡ଼ିଓ ଏଡ଼ିଟିଂ କରିପାରିଲିନି କି ଆଉ ଭିଡ଼ିଓ ବନେଇ ପାରିଲିନି। ମାନେ ଟ୍ରାଫିକ୍ ଏତେ ଜାମ୍, ତାପରେ ଅର୍ଡ଼ର ମାନେ ଲଗାତାର ରହିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ଏଇଟା ନେକ୍ସଟ ଡେ। ଆଉ ଏବେ ବନଉଛି ଭାଇ, ଏବେ ବି ସନ୍ଧ୍ୟା 5ଟା ବି ହେଇଗଲାଣି ହେଲା। ଆଉ ଗୋଟେ ଅର୍ଡ଼ରଟା ନେବା ପାଇଁ ଆସିଛି। ତ ଚାଲ ୱେଟ୍ କରିବା। ମୋତେ ତ 11 ମିନିଟ୍ ସମୟ ଦେଇଛି ନେବା ପାଇଁ ଅର୍ଡ଼ରଟା। ଆଉ ଦେଖିବା, ଟ୍ରାଏ କରିବା କେତେ ଶୀଘ୍ର ସିଏ ଅର୍ଡ଼ରଟା ଆମକୁ ଦେଉଛନ୍ତି। ଆଉ ଦେଇ ସାରିଲା ପରେ ଆମେ ନେଇକି ରୁମ୍କୁ ଯିବା, ରୁମ୍ ନୁହଁ, କଷ୍ଟମରଙ୍କୁ ନେଇକି ଡେଲିଭରି କରିବା। ତ ଚାଲ ୱେଟ୍ କରିବା। ଆଉ ଭାଇ, ଯେଉଁ ପାର୍ସଲ ନେବା ପାଇଁ ଆସିଥିଲି, ଏବେ 20 ମିନିଟ୍ ସମଥିଙ୍ଗ ଠିଆ ହେଲିଣି ଆସିକି ରେଷ୍ଟୁରାଣ୍ଟ ବାହାରେ, କିନ୍ତୁ ଏବେ ପର୍ଯ୍ୟନ୍ତ ମୋତେ ଅର୍ଡ଼ର ହିଁ ଦେଉନାହାନ୍ତି। ମାନେ ଅର୍ଡ଼ର ରେଡ଼ି ବି ହେଇନି ଭାଇ। ବହୁତ ଏମିତି ହେଲେ ବହୁତ ଲସ୍ ହେବ, ଯିଏ ରାଇଡ଼ର ତାର ହିଁ ଲସ୍ ହେବ। କ'ଣ କରିବା ଭାଇ? ଦେଖ, ଆଉ କେତେ ସମୟ ଲାଗୁଛି ଦେବା ପାଇଁ। ତ ଭାଇ, 40 ମିନିଟ୍ ୱେଟ୍ କଲା ପରେ ଯାଇକି ପାର୍ସଲଟା ମିଳିଲା। ତ ଭାଇ, କେତେ ଲସ୍ ହେଇଥିବ ଭାବ। ଯଦି ଗୋଟେ ଜାଗାରେ 40 ମିନିଟ୍ ୱେଟ୍ କରିବ, ତାହେଲେ କେତେ ଲସ୍ ହେବ। ତ ଛାଡ଼, ଆଡ଼ଜଷ୍ଟ କରିବାକୁ ପଡ଼ିବ। କୋଉଠି ବେଗ ହେବ ଆଉ କୋଉଠି ଜଲ୍ଦି ହେବ। ତ ମୁଁ ବି ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଲି।
ତ ଚାଲ। ଆଉ ବର୍ତ୍ତମାନ ସମୟ ହେଲାଣି 7ଟା 13। ଆଉ ଗୋଟେ ପାର୍ସଲ ଅର୍ଡ଼ର ଆସିଲା। ଆଜି ତ ଭଲ ଅର୍ଡ଼ର କାହିଁ ଦେଇନି କିଛି। ମୁଁ ଆସିଯାଇଛି ଗୋଟେ କ'ଣ ଜୁପ୍ଟୋ ଫୁଡ଼୍ସ, ଯେଉଁଟାକି ଆମର ପୁରୀ କେନାଲ ରୋଡ଼ରେ ଅଛି। ଆଉ ସେଇଠୁ ପାର୍ସଲଟା ରିସିଭ୍ କରିବା। 2 କିଲୋମିଟର ଦେଇଛି ପାର୍ସଲ ଡେଲିଭରି କରିବା ପାଇଁ। ତ ଚାଲ, ପାର୍ସଲଟା ରିସିଭ୍ କରିବା, ଡେଲିଭରି କରିବା ପାଇଁ 2 କିଲୋମିଟର ଆଗକୁ ଯିବା। ଆଉ ଏବେ ମୁଁ ବର୍ତ୍ତମାନ ପଳେଇ ଆସିଲି ମୋ ରୁମ୍କୁ। ଆଉ ଏବେର ସମୟ ହେଉଛି ମାତ୍ର 8:30। ତ ଆପଣମାନଙ୍କର ମନରେ ଆସୁଥିବ ଯେ ଭାଇ ସବୁଦିନ 12ଟା ରାତିକି ଆସୁଥିଲା, 1 ରାତିକି ଆସୁଥିଲା, ଆଜି କ'ଣ 8:30ରେ ପଳେଇ ଯାଇଛି? ତ ହଁ ଭାଇ, 8:30ରେ ମୋତେ ଆଜି ଆସିବାକୁ ପଡ଼ିଲା। କାହିଁକି ନା ଯେମିତି ପୂର୍ବ କିଳି କହିଛି, ଅର୍ଡ଼ର ବହୁତ ନଥିଲା, ଅର୍ଡ଼ର ବି ଦେଉନଥିଲା, ବହୁତ ଠିଆ କରୁଥିଲା, ବିରକ୍ତ ବି ଲାଗୁଥିଲା। ତାପରେ ଆଉ ଗୋଟେ କଥା, 10 ଦିନ ହେଲା ପୁରା ରେଗୁଲାର କନଷ୍ଟାଣ୍ଟ ଦିନ 12ରୁ ରାତି 12 ଡ୍ୟୁଟି କରୁଥିଲି। ସେଥିରେ ତ ଯାଇକି 1000 ଟଙ୍କା, 1100 ଟଙ୍କା ହେଉଥିଲା ନା। ତ ଅଣ୍ଟା ବି ପେନ୍ ହୁଏ, କିନ୍ତୁ ଚଳେଇ ଦିଏ। କିନ୍ତୁ ଭାଇ, ଆଜି ଅଣ୍ଟାଟା ଅଧିକ ଟିକେ ପେନ୍ ହେଲା। ତ ମୁଁ କହିଲି ନାଇଁ ନାଇଁ, ଟିକେ ରେଷ୍ଟ ନେବାଟା ଟିକେ ବେଟର୍ ହେବ। ତାପରେ ମୋର ସାଙ୍ଗମାନେ ଯେଉଁମାନେ ବି ଭୁବନେଶ୍ୱରରେ ଅଛନ୍ତି, ସେମାନେ ବି କହିଲେ ନାଇଁ ନାଇଁ, ଟିକେ ରେଷ୍ଟ ନେବେ ଭଲ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ ବି ଟିକେ ରେଷ୍ଟ ନେଇଗଲି। ଆଉ ଯୋଗୀ ବି ଏତେ ଆସିନି, ସିଏ ବି ତା ଡ୍ୟୁଟିରେ ଅଛି। ଆଉ ସିଏ ଦେଖ କେତେ ବେଶୀ ଆସୁଛି କ'ଣ ନାହିଁ ମୁଁ ଜାଣିନି। ଆଉ ଆମର ତ ଖାଇବା ପାଇଁ ରୋଷେଇବାସ ହେଇପାରୁନି, ଯେହେତୁ ଗ୍ୟାସ୍ ଲୋଡ଼୍ ହେଇନି ତ ରୋଷେଇ ହେଉନି। ଗ୍ୟାସ୍ଟା କାଲି ଯେମିତି ହେଲେ ଆମେ ଲୋଡ଼୍ କରିବାକୁ ପଡ଼ିବ। କିନ୍ତୁ ଦିନରେ ମୁଁ 5 ଟଙ୍କିଆ ଆହାର ଖାଇଥିଲି ଆଉ ବିସ୍କୁଟ୍ 2ଟା ତାପରେ ଦ୍ୱିପହରେ ଖାଇଥିଲି। ଆଉ ଏବେ ଭୋକ ଯେହେତୁ ହେଲା, ଯେହେତୁ ସେଇ ବାଟ ଦେଇ ଆସିଲି। ଆପଣମାନେ ଯେଉଁମାନେ ମୋତେ ପୂର୍ବରୁ ଦେଖୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ସିକ୍ୟୁରିଟି ସମୟରେ ମୁଁ ଗୋଟେ ହୋଟେଲରୁ ମାଛ ଭାତ ଖାଏ ସବୁବେଳେ। ତ ସେଇ ହୋଟେଲକୁ ଯାଇଥିଲି ଆଉ ମାଛକୁ ଭାତ ବି ଧରିକି ଆସିଛି ହେରି, ଯେଉଁଟାକି ବର୍ତ୍ତମାନ ଏଇଠି ଥୁଆ ହେଇଛି। ତ ଚାଲ ତାକୁ ଫିଟେଇବା। ଏଇଟା ହେଉଛି ଆମର ଭାତ। ଏଇଟା ହେଉଛି ଆମର ମାଛ। ତ ଚାଲ ଆଗ ଆଗ ଥାଳିକି ଉଜାଡ଼ିବା। ଆଉ ଏବେ ଆମର ମାଛ ଭାତ ପୁରା ମୁଁ ଥୋଇଦେଲି ଥାଳିରେ ଆଉ ଗିନାରେ। ଆଉ ବାକି ରହିଲା ଖାଲି ଖାଇବାର। ଭାଇ, ପେଟ ଏତେ ଜୋରେ ଜଳୁଛି କହିଲେ ନ ସରେ, କିନ୍ତୁ ଖାଇବାକୁ ପଡ଼ିବ ଭାଇ, ଖାଇବା ବିନା ଅଧୁରା। ଆପଣମାନେ ତ ଜାଣିଛନ୍ତି ସମସ୍ତେ ମୋତେ ଟ୍ରିପ୍ରୁ, ସମସ୍ତେ ବିନା ଖାଇବାରେ ରହିହେବନି। ତ ଚାଲ, ଲେଟ୍ କାହିଁ କରିବା, ଚାଲ ଖାଇବା, ଖାଇସାରିକି ବି କଥା ହେବା। ଆଉ ଆପଣମାନେ ଯେମିତି ଦେଖିଲେ ମୁଁ ଖାଇବାକୁ ବସିଥିଲି, ଆଉ ଖାଇବା ବି ମୋର ବର୍ତ୍ତମାନ ସରିଯାଇଛି। ଖାଇବା ସାରିକି ମୁଁ ୟୁଟ୍ୟୁବରେ ଟିକେ ଲାଇଭ୍ ଆସିଥିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଲାଇଭ୍ରେ ବି ଆପଣମାନଙ୍କ ସହିତ ଟିକେ କଥା ହେଲି। ତାପରେ ଲାଇଭ୍ ବହୁତ ସମୟ ବି ରହିଲିନି, 5ରୁ 7 ମିନିଟ୍ ସମଥିଙ୍ଗ ରହିଲି। ତାପରେ ଲାଇଭ୍ କାଟିକି, ଯେହେତୁ ବଡି ପେନ୍ ହେଉଥିଲା, ଟିକେ ରେଷ୍ଟ ନେଲି, ଶୋଇପଡ଼ିଥିଲି। ତାରି ଭିତରେ ଯୋଗୀ ବି ତା ଡ୍ୟୁଟି ସାରିକି ପଳେଇ ଆସିଥିଲା। ଆଉ ସିଏ ମୋତେ ଉଠେଇଲା ଯେ କ'ଣ ଶୋଇପଡ଼ିଛୁ? ମୁଁ କହିଲି ହଁ, ଟିକେ ଦେହଟା ଭଲ ଲାଗୁନି, ସେ ଶୋଇପଡ଼ିଛି। ଆଉ ଆପଣମାନଙ୍କୁ କହିଦେଉଛି, ମୋର ଇନକମ୍ ଆଜି ପୁରା ଡାଉନ୍ ଅଛି, 300 350 ସମଥିଙ୍ଗ ହେଇଛି। ଯେମିତିକି କହିଲି, ଆଜି ଅର୍ଡ଼ର ଭଲ ନଥିଲା, ତା ସହିତ ମୁଁ ବହୁତ ସମୟ ବି ଡ୍ୟୁଟି କଲିନି। ଆଜି ଦିନ ଯାକ ବି ଅର୍ଡ଼ର ନଥିଲା, ବିରକ୍ତ ଲାଗିଲା ଖାଲି। ଆଉ ଯୋଗୀ ବି ତା ଡ୍ୟୁଟି ସାରିକି ଆସି, ଆଉ ତାର କେତେ ଟଙ୍କା ହେଇଛି ତାହେଲେ ଦେଖିବା। ଦେ ମୋବାଇଲଟା ଦେଲୁ। ଏଇଟା ହେଉଛି ତା ମୋବାଇଲ। ଏବେ ରାତି କେତେଟା ହେଲାଣି? କେତେଟା ରାତି ହେଲାଣି କିରେ? କେତେ? 10ଟା 44 ହେଇଗଲାଣି। ଆଉ ତାର ଇନକମ୍ ହେଉଛି 649 ଟଙ୍କା, ନାଇଁ କି? 51 କିଲୋମିଟର, କିଲୋମିଟର ବି ଦେଖେଇ ଦେଉଛି କିରେ?
ହଁ।
ହେଁ।
ସବୁ ଆସିବ।
51 ଡବଲଟା ଆଉ କ'ଣ?
ଡବଲ ଇଣ୍ଟୁ।
ଡବଲ। ଆଚ୍ଛା, ଏ 6ଟା ଗିଗ୍ସ, 10 ଘଣ୍ଟା କାମ କରିଛି। 10 ଘଣ୍ଟାରେ 600 ଟଙ୍କା, ମାନେ ଧର 100 କିଲୋମିଟର ସମଥିଙ୍ଗ ସେ ବୁଲିଛି, 100 କିଲୋମିଟରରେ 150 ଟଙ୍କା ତେଲ ପଡ଼ିଥିବ। 1.5 50 ହେଲା କି ଘରେ ଜାଣେ ଯେ 600ରୁ 500 ଟଙ୍କା ବଳିଲା, ଆଉ ଭଲ ଅଛି। ଏସବୁ ଇନସେଣ୍ଟିଭ୍ ନା କ'ଣ 1400 ଠିକ୍ରେ?
ଏଇଟା 3830 କଲେ 1120 ଟଙ୍କା ମିଳିବ ଇନସେଣ୍ଟିଭ, ମାନେ ସପ୍ତାହ ଭିତରେ।
ସପ୍ତାହ ଭିତରେ?
ହଁ, ସପ୍ତାହ ଭିତରେ ଯଦି 3800 ଏତିକି କରିଦେବୁ, 1130 20 ଟଙ୍କା ମିଳିବ।
ପୁରା ପଇସା ହିସାବରେ ଆସୁଛି ନା?
ହଁ, ପଇସା ହିସାବରେ। ଆଜି ପାର୍ସଲ ନାହିଁ, ତୁ ଯେତେ କରିପାରିବୁ।
7000 ଟଙ୍କା କଲେ 4000 ଟଙ୍କା ଆସିବ।
ହୁଁ, 7000 ଅଛନ୍ତି, କରୁଛନ୍ତି ଦିନ ରାତି।
କରୁଛନ୍ତି। ଯୋଗୀ କରୁଛି ବ୍ଲିଙ୍କିଟ୍ ଆଉ ମୁଁ କରୁଛି ଜୋମାଟୋ। ତ ଆମେ ଦେଖିବା, ଯଦି ବ୍ଲିଙ୍କିଟ୍ଟା ଭଲ ପଇସା ହେବ। ସେ ତ ଏଇଟା ଆଜି କହିଲେ ଆସିଲା, କାଲି କରିଥିଲା, କିନ୍ତୁ କାଲି ହିନ୍ଦୀ ହେଇନଥିଲା କିଛି। ତ ଆଜି ଯେହେତୁ କରିଛି, ଆଉ ଦିନେ 2 ଦିନ କରୁ, ଯଦି ଏଇଟା ଭଲ ଆସିବ ତ ନହେଲେ ଏଇଟା ବି କରିବା, କିଛି ଅସୁବିଧା ନାହିଁ। ଆଉ ଭୁବନେଶ୍ୱର ଆସିଛ ମାନେ ଭାଇ, ଅନଲାଇନ୍ କାମ ତମେ ଯାହା ବି କରିପାରିବ। ଓଲା କର, ରାପିଡ଼ୋ କର, ଜୋମାଟୋ କର, ସ୍ୱିଗି କର, ବ୍ଲିଙ୍କିଟ୍ କର, ଇନଷ୍ଟାମାର୍ଟ କର, ଜିଓ ମାର୍ଟ କର କି ବିଗ୍ ବାସ୍କେଟ୍ କର, ଯାହା ବି କରୁଛ କର, ସବୁଥିରେ ପଇସା ଅଛି, ତା ସହିତ ସବୁଥିରେ ରିସ୍କ ବି ଅଛି, ହେଲା।
ରିସ୍କ ସବୁଥିରେ ଆଉ। ଆଜି ମୋର ଏମିତି କିଛି ହେଇନି।
ଏଁ?
ଆଉ ଆଜି ମୁଁ ଆରାମ ପୁରା ଖୋଲାରେ ଆଜି ଗାଡ଼ି ଚଲେଇଲି, ଟ୍ରାଫିକ ଆଗି ପୁରା ରେଡି ଆଜି, କିଛି ବି ଟେନସନ ନାହିଁ ଆଜି। କାଲି ପୁରା ଟେନସନ, ଗୋଟେ ଦିନରେ ମୁଣ୍ଡ ଟେଣ ଭୁଇଁକିରି ନେଇକି ପଳେଇଲା ମୋ ଆଗରେ ଯେ ଛାନିଆ ହେଇଗଲି ପୁରା।
ତ ଯେମିତି କହିଲି, ଭୁବନେଶ୍ୱର ଗାଡ଼ି ଚଲେଇବାଟା ବି ଭାଇ ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା ଆପଣ ତ ସମସ୍ତେ ଜାଣିଛନ୍ତି। ତାପରେ ଆଜି ବି ନ୍ୟୁଜ୍ ଦେଖିଥିଲି, କ'ଣ ଧରା ହେଇଛନ୍ତି ଗାଡ଼ିରେ, କ'ଣ ଗନ୍ ଫନ୍ ସବୁ ରଖିଥିଲେ, କ'ଣ ଧରା ହେଇଛନ୍ତି ବୋଲି ମୁଁ ଏବେ ନ୍ୟୁଜ୍ ଦେଖୁଥିଲି ସେ ଜଷ୍ଟ। ତ ଠିକ୍ ଅଛି, ବହୁତ ଗପିବାନି। ଭିଡ଼ିଓଟା ଆପଣ ତ ପ୍ରଥମରୁ ଶେଷ ଯାଏଁ ଦେଖିଲେ, ମୋର ଇନକମ୍ ଦେଖିଲେ, ତାର ଇନକମ୍ ଦେଖିଲେ। ଆଉ ଆମେ ଆଗକୁ କେଉଁ ପ୍ରକାର ଭିଡ଼ିଓ କରିବା ଆଉ କ'ଣ ଚାହୁଁଛନ୍ତି ଆମଠୁ ଆପଣ, କେଉଁ ପ୍ରକାର ଭିଡ଼ିଓ ଆମେ ବନେଇବା ପାଇଁ, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ମତାମତ ଦେବେ। ଆଉ ଭିଡ଼ିଓଟା ଏଇଠି ରଖୁଛି। ଆପଣ ଯଦି କହିବେ, ଆମେ ଗୋଟେ ଚ୍ୟାଲେଞ୍ଜ ବି ନେବୁ। ସିଏ ନେବ ବ୍ଲିଙ୍କିଟ୍ର, ମୁଁ ନେବି ଜୋମାଟୋ। ଆମେ ଦେଖିବୁ 10 ଘଣ୍ଟା କି 5 ଘଣ୍ଟା କି 7 ଘଣ୍ଟା କାମ କରି ସିଏ ବ୍ଲିଙ୍କିଟ୍ରୁ କେତେ ଟଙ୍କା ଇନକମ୍ କରିପାରୁଛି ଆଉ ମୁଁ ଜୋମାଟୋରୁ କେତେ ଟଙ୍କା ଇନକମ୍ କରିପାରୁଛି। ତ ଯଦି ଆପଣଙ୍କ ମତାମତ ଆସିବ, ତ ସେଗୁଡ଼ା କରାହେବ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।